ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିବାହ ଏକ ଖୁସିର ମୁହୂର୍ତ୍ତ। ଯେତେବେଳେ ବ୍ୟକ୍ତିବିଶେଷ ବିବାହ କରିଥାନ୍ତି, ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସାଂସାରିକ ଜୀବନରେ ଆବଦ୍ଧ ହୁଅନ୍ତି, ପରିବାର ଲୋକ ସବୁଠାରୁ ଖୁସି ହୁଅନ୍ତି, ପିତାମାତା ଖୁସି ହୁଅନ୍ତି। ଝିଅଟିର ବିବାହ ହୋଇଗଲେ, ଝିଅଟି ଗୋଟେ ଉତ୍ତମ ବରପାତ୍ର ପାଇଲେ, ଗୋଟେ ଭଲ ଜାମାତା ପାଇଲେ ପିତାମାତାଙ୍କ ମନରେ ହସ ଫୁଟିଯାଏ। ଘରକୁ ଗୋଟେ ଭଲ ବୋହୂଟିଏ ଆସିଲେ ପିତାମାତାଙ୍କ ଛାତି କୁଣ୍ଢେମଟ ହୋଇଯାଏ। ପାଞ୍ଚ ଲୋକରେ କହନ୍ତି, ଯାହା ହଉ ଭଲ ବୋହୂଟିଏ ପାଇଛି, ଭଲ ଝିଅଟିଏ ପାଇଛି, ମୋ ପୁଅକୁ ଭଲ ଜୀବନସାଥୀଟିଏ ମିଳିଛି। ବା ଝିଅର ପିତା ହେଇଥିଲେ, କନ୍ୟାର ପିତା ହେଇଥିଲେ, ଭଲ ଜାମାତାଟିଏ ମିଳିଛି। ଯେତେବେଳେ ବିବାହ ହୁଏ, ଯେତେବେଳେ ପୁଅ ଝିଅ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ଆପଣମାନେ ଦେଖିବେ ସେ ସମୟ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଖୁସିର ସମୟ। ଯେତେବେଳେ ବିବାହ ସ୍ଥିର ହୁଏ ବା ଯେତେବେଳେ ଏନଗେଜମେଣ୍ଟ ସ୍ଥିର ହୁଏ ଏବଂ ଏନଗେଜମେଣ୍ଟ ପରଠାରୁ, ନିର୍ବନ୍ଧ ପରଠାରୁ ବିବାହ ହେବା ପର୍ଯ୍ୟନ୍ତ ଯେଉଁ 15 ଦିନ ବା 20 ଦିନ ବା ମାସେ ଯେଉଁ ଡ୍ୟୁରେସନ୍ ଥାଏ, ଯେଉଁ ପିରିୟଡ଼ ଥାଏ, ସେ ପିରିୟଡ଼ରେ ଝିଅଟିଏ ବହୁତ ଜିନିଷ କିଣାକିଣି କରେ, ସାଙ୍ଗସାଥିକୁ ନେଇ କିଣାକିଣି କରେ, ପରିବାର ଲୋକ ଜ୍ୱାଇଁ ପାଇଁ, ଝିଅ ପାଇଁ ବା ପୁଅ ଘର ହେଇଥିଲେ ବୋହୂ ପାଇଁ, ପୁଅ ପାଇଁ, ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କ ପାଇଁ ନୂଆ କପଡ଼ା ବହୁତ କିଛି ଆରେଞ୍ଜମେଣ୍ଟ କରନ୍ତି, ବହୁତ କିଛି କିଣାକିଣି କରନ୍ତି। ସେଇ ଯେଉଁ ମାସେ ବା 15 ଦିନ ବା 20 ଦିନର ପିରିୟଡ଼ଟି ଗୋଟେ ସେଲିବ୍ରେସନ୍ ପିରିୟଡ଼ ଚାଲେ, ଗୋଟେ ଧୁମଧାମରେ ସମସ୍ତେ ସେ ସମୟଟିକୁ ଅତିବାହିତ କରିଥାନ୍ତି, ବହୁତ ମନ ଖୁସି ଥାଏ। କିନ୍ତୁ ହଠାତ୍ ବେଳେବେଳେ ଦେଖାଦିଏ ବିବାହ ପରେ, ବିବାହର 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ବା ବିବାହର କିଛି ବର୍ଷ ପରେ ହଠାତ୍ ଯେଉଁ ଧୁମଧାମର ସହିତ ଆୟୋଜନ ସହିତ ବିବାହ ହେଇଥିଲା, ଯେଉଁ ସୁଖ ଶାନ୍ତି ପାଇଁ ଦୁହେଁ ସାଂସାରିକ ବନ୍ଧନରେ ଆବଦ୍ଧ ହୋଇଥିଲେ, ହଠାତ୍ ସେ ସୁଖ ଶାନ୍ତିରେ ଭଟ୍ଟା ପଡ଼ିଗଲା। ହଠାତ୍ ସେ ସୁଖ ଶାନ୍ତିକୁ କାହାର ନଜର ଦେଖାଗଲା ବା କାହାର ନଜର ଲାଗିଲା, ଯେଉଁ କାରଣରେ କି ଉଭୟ ଚିନ୍ତା କଲେ ଯେ ଆମେ ଗୋଟେ ଜାଗାରେ ଚଳିପାରିବୁନି, ଗୋଟେ ପରିବାରରେ ଆମେ ଚଳିପାରିବୁନି, ଗୋଟେ ଛାତ ତଳେ ରହିପାରିବୁନି। ସେମାନେ ପରସ୍ପର ସେପାରେସନ୍ ଆଡ଼କୁ ଗଲେ ବା ଡିଭୋର୍ସ ପାଇଁ, ତଲାକ ପାଇଁ ସେମାନେ ଆପ୍ଲାଏ କଲେ। ସେତେବେଳେ ପରିବାର ଲୋକ ଭାଙ୍ଗି ପଡ଼ନ୍ତି। ସେତେବେଳେ ଝିଅଟିଏ ମଧ୍ୟ ଯେଉଁ ଆଶା ରଖିଥାଏ ତା ଜୀବନସାଥୀ ପ୍ରତି, ସେ ଆଶା ହରାଏ। ପୁଅଟିଏ ଯାହା ଚାହୁଁଥାଏ ତା ଜୀବନସାଥୀ ଠାରୁ ତାହା ହରାଏ ଏବଂ ଗୋଟେ ନିଃସଙ୍ଗ ଜୀବନ, ଏକାକୀ ଜୀବନ ସେମାନେ କାଟିଥାନ୍ତି। ତେବେ ଏଥିପାଇଁ କ'ଣ ଜନ୍ମଜାତକ ଦାୟୀ? ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜାଣିବା ଯେ ଆଗକୁ ବିବାହ ବିଚ୍ଛେଦ ହୋଇପାରେ ବା ଡିଭୋର୍ସ ହୋଇପାରେ? ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଅନେକ ପରିବାରରେ, ପ୍ରାୟ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ, ସାଧାରଣ କଥାକୁ ନେଇ କଳହ ହେଉଛି, ତର୍କ ହେଉଛି। କିନ୍ତୁ କଳହ ତର୍କ ଯେ ବିଚ୍ଛେଦ ହେବ ତାହା ଠିକ୍ ନୁହଁ। କିନ୍ତୁ ବେଳେବେଳେ ଆମ ମନକୁ ସେଭଳି ଆସିଯାଏ ନକାରାତ୍ମକ କଥା ଯେ ଆମ ପତି ପତ୍ନୀଙ୍କ ଭିତରେ ସଦାବେଳେ କଳହ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଉଛି, ଆମର ଆଇଡ଼ିଓଲୋଜି ଅଲଗା ରହୁଛି, ଆମ ଭିତରେ ମତ ପାର୍ଥକ୍ୟ ହେଉଛି, ମତାନ୍ତର ହେଉଛି, ପରିବାରରେ ବେଳେବେଳେ ଅଶାନ୍ତି ଦେଖାହେଉଛି। ଏ ଆଗକୁ ବିଚ୍ଛେଦ ରୂପରେଖ ନେବ ନାହିଁ ତ? ଏହା ଆଗକୁ ଡିଭୋର୍ସ ଆଡ଼କୁ ଯିବ ନାହିଁ ତ? ଏ କଥା ବେଳେବେଳେ ନାରୀଟିଏ ଚିନ୍ତା କରେ ବା ପୁରୁଷଟିଏ ମଧ୍ୟ ଚିନ୍ତା କରେ। କିନ୍ତୁ କଳହ ଲାଗିଲେ ମଝିରେ ମଝିରେ ବା ବେଳେବେଳେ ଅଶାନ୍ତି ହେଲେ ଏହା ଯେ ବିଚ୍ଛେଦ ରୂପରେଖ ନେବ, ଏହା ଠିକ୍ ନୁହଁ। ଜାତକରେ ସ୍ୱତନ୍ତ୍ର ବିଚ୍ଛେଦ ଯୋଗ ବା ସେପାରେସନର ଯୋଗ ରହିଅଛି। ସେପାରେସନ ଅର୍ଥାତ୍ ପରସ୍ପର ଠାରୁ ଅଲଗା ହେଇଗଲେ, କେହି କାହାକୁ ଆଉ ଚିହ୍ନନ୍ତି ନାହିଁ, ଦୁହେଁ ଦୁହିଁଙ୍କ ପାଇଁ ଅଚିହ୍ନା ମଣିଷ ହେଇଗଲେ, ଗୋଟେ ଆଇନଗତ ପ୍ରକ୍ରିୟା ଦେଇ ଉଭୟ ଗଲେ ଏବଂ ପରସ୍ପର ଠାରୁ ଦୂରେଇ ଗଲେ। ଏ ଯୋଗ ଜାତକରେ ସ୍ୱତନ୍ତ୍ର। ତେବେ ଆପଣଙ୍କ ଗ୍ରହ ସ୍ଥିତି କିପରି ଥିଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ବିଚ୍ଛେଦ ଯୋଗ ରହିଅଛି? ମନେ ରଖିଥାନ୍ତୁ ଧ୍ୟାନରେ ଦର୍ଶକ ବନ୍ଧୁ, ଶୁଣନ୍ତୁ। ଯଦି ଆପଣଙ୍କର ଲଗ୍ନ ମଙ୍ଗଳଙ୍କର ଲଗ୍ନ ବା ଶନିଙ୍କର ଲଗ୍ନ ପଡ଼ିଥାଏ, ଅର୍ଥାତ୍ ଯଦି ଆପଣଙ୍କର ମେଷ ଲଗ୍ନ ଅଥବା ବିଛା ଲଗ୍ନ, ଯାହାକି ମଙ୍ଗଳଙ୍କର ଲଗ୍ନ ହୋଇଥାଏ, ଯଦି ଆପଣଙ୍କର ମକର ଲଗ୍ନ ବା କୁମ୍ଭ ଲଗ୍ନ ହୋଇଥାଏ, ଯାହାକି ଶନିଙ୍କର ଲଗ୍ନ, ଯଦି ଆପଣ ମେଷ, ବିଛା, ମକର, କୁମ୍ଭରେ ଆପଣ ଜନ୍ମଗ୍ରହଣ କରିଥାନ୍ତି, ଏଭଳି ଆପଣଙ୍କର ଲଗ୍ନ ହୋଇଥାଏ ଏବଂ ଲଗ୍ନରେ ଯଦି ଶୁକ୍ର ରହିଥାନ୍ତି, ଏଭଳି ଲଗ୍ନ ହୋଇଥିବ ଏବଂ ଲଗ୍ନରେ ଯଦି ଶୁକ୍ର ଥିବେ ଏବଂ ଏହା ସହିତ ସପ୍ତମ ଭାବ, ଲଗ୍ନର ସେଭେନ୍ଥ ହାଉସ୍ ବା ବାର୍ଥ ଚାର୍ଟରେ ସେଭେନ୍ଥ ହାଉସ୍, ଜନ୍ମକୁଣ୍ଡଳୀରେ ସପ୍ତମ ଘର, ଯାହାକି ବିଚାରକୁ ନିଆଯାଏ, ଯେଉଁ ଘରକୁ ଆମେ ବିଚାର କରିଥାଉ, ସ୍ୱାମୀର ଘର, ଲାଇଫ୍ ପାର୍ଟନର ଘର, ଜୀବନସାଥୀର ଘର, ଯଦି ସେଇ ଘରେ ଅଶୁଭ ଗ୍ରହ ଶନି କିମ୍ବା ମଙ୍ଗଳ ଏକତ୍ର ଥାନ୍ତି, ଯଦି ସେଇ ଘରେ ଏକାକୀ ଶନି ରାହୁ ଥାନ୍ତି, ଉଭୟ ରହିଥାନ୍ତି, ଯଦି ସେ ଘରକୁ ଶନିଙ୍କର ବା ରାହୁଙ୍କର ଦୃଷ୍ଟି ରହିଥାଏ ସପ୍ତମ ସ୍ଥାନ ପ୍ରତି, ବା ମଙ୍ଗଳଙ୍କର ଦୃଷ୍ଟି ରହିଥାଏ, ବା ଶନି ମଙ୍ଗଳ ଉଭୟଙ୍କ ମଧ୍ୟରୁ ଦୁଇଟି ଗ୍ରହ ବା ଶନି ମଙ୍ଗଳ ରାହୁଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ବା ଦୁଇଟି ବା ତିନୋଟି ଗ୍ରହଙ୍କର ଦୃଷ୍ଟି ରହିଥାଏ ସପ୍ତମ ଭାବ ପ୍ରତି, ଲଗ୍ନରେ ଶୁକ୍ର ରହିଥାଏ ଏବଂ ଏଇ ଲଗ୍ନ ଆପଣଙ୍କର ମେଷ, ବିଛା କିମ୍ବା ଆପଣଙ୍କର ମକର ଅଥବା କୁମ୍ଭ ହୋଇଥାଏ, ତାହେଲେ ନିଶ୍ଚୟ ଜାଣିବେ ବିବାହ ପରେ ଆପଣଙ୍କର ସେପାରେସନ୍ ହେବ। ଆପଣ ବିବାହ ପରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ ନାହିଁ। ଆପଣ ହୁଏତ ପ୍ରାରମ୍ଭିକ ବିବାହ ଜୀବନ ବର୍ଷେ 2 ବର୍ଷ ବା ମାସେ 6 ମାସ ଆପଣ ଭଲରେ ସମୟ କାଟିଲେ, କିନ୍ତୁ ଗୋଟେ ସମୟ ଆସିବ ଆପଣଙ୍କର ତର୍କ ହେବ ଏବଂ ଏହା ବିଚ୍ଛେଦ ରୂପରେଖ ନେବ ବା ଡିଭୋର୍ସ ନିଶ୍ଚୟ ହେବ। ଏହା ହେଉଛି ଏକ ଡିଭୋର୍ସ ଯୋଗ। ଏବଂ ସେଇଭଳି ଭାବରେ ଅନ୍ୟ ଏକ ଯୋଗ ମଧ୍ୟ କୁହାଯାଇଛି, ଏକଥା ବିଭିନ୍ନ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଫଳଦୀପିକାରେ ମହର୍ଷି ମନ୍ତ୍ରେଶ୍ୱର ମଧ୍ୟ କହିଛନ୍ତି, ଶୁକ୍ର ବୃଶ୍ଚିକଗେ ମଦେ ମୃତବଧୂ କାମେ ବୃଷସ୍ଥେ ବୁଧେ ସ୍ତ୍ରୀନାଶସ୍ତଥନି ଚଗେ ସୁରଗୁର ଦିନେଶ ରୂଢ଼େ ତଥା ଜାମିତ୍ର ଝସଗେ ସନୌସଥି ତଥା ଭୋମେ ଥବା ସ୍ତ୍ରୀ ମୃତ୍ତି। ଅର୍ଥାତ୍ ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ ହୋଇଥାଏ ଏବଂ ଲଗ୍ନର ସପ୍ତମ ସ୍ଥାନରେ ଯଦି ଶୁକ୍ର ରହିଥାଏ, ଅର୍ଥାତ୍ ବୃଷ ଲଗ୍ନ ହୋଇ ସେଭେନ୍ଥ ହାଉସ୍ରେ ଯଦି ଶୁକ୍ର ଥାଏ, ଅନ୍ୟ ଲଗ୍ନ ପାଇଁ ଏହା ବିଚାରଯୋଗ୍ୟ ନୁହଁ, କେବଳ ବୃଷ ଲଗ୍ନ ପାଇଁ। ବୃଷ ଲଗ୍ନ ପାଇଁ ଯଦି ସପ୍ତମରେ ଶୁକ୍ର ରହିଯାଇଥାନ୍ତି, ଯଦି ଆପଣଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ସପ୍ତମ ସ୍ଥାନରେ ଶନି ମଙ୍ଗଳ କିମ୍ବା ରାହୁ ଥାନ୍ତି, ବା ଶନି ମଙ୍ଗଳ ଏକତ୍ର ବା ଶନି ରାହୁ ଏକତ୍ର ବା ମଙ୍ଗଳ ରାହୁ ଏକତ୍ର ଥାନ୍ତି, କେବଳ କନ୍ୟା ଲଗ୍ନ ପାଇଁ ପ୍ରଯୁଜ୍ୟ ଏପରି ଯଦି ସ୍ଥିତି ଥାଏ, କିମ୍ବା ଆପଣଙ୍କର ଯଦି କର୍କଟ ଲଗ୍ନ ହୋଇଥାଏ ଏବଂ କର୍କଟ ଲଗ୍ନ ହୋଇ ଯଦି ସପ୍ତମ ମକର ରାଶିରେ ବା ସେଭେନ୍ଥ ହାଉସ୍ରେ ଯଦି ବୃହସ୍ପତି ନୀଚ ଥାନ୍ତି, ତାହେଲେ ମଧ୍ୟ ବିବାହ ପରେ ବିଚ୍ଛେଦ ହେବାର ଯୋଗ ରହିଥାଏ। ଯଦି ସପ୍ତମାଧିପତି ଷଷ୍ଠ ସ୍ଥାନରେ ଥାଏ, ଲଗ୍ନର ଯଦି ଆମେ ବିଚାର କରିବା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନକୁ ତ୍ରିକ୍ ସ୍ଥାନ କୁହାଯାଇଥାଏ ବା ଅଶୁଭ ସ୍ଥାନ କୁହାଯାଇଥାଏ। ସପ୍ତମାଧିପତି ଯଦି ଷଷ୍ଠରେ ଥାଏ ଏବଂ ସପ୍ତମ ସ୍ଥାନରେ ଏକାଧିକ ପାପଗ୍ରହ ଥାନ୍ତି, ଦ୍ୱାଦଶ ଭାବରେ ଯଦି ପାପଗ୍ରହଙ୍କ ଦୃଷ୍ଟି ରହିଥାଏ ବା ଦ୍ୱାଦଶ ଭାବଟି ମିଥୁନ କିମ୍ବା କନ୍ୟା ପଡ଼ିଥାଏ ଏବଂ ସେଥିରେ ମଙ୍ଗଳ ଥାଏ, ତାହେଲେ ମଧ୍ୟ ବିବାହ ପରେ ବିଚ୍ଛେଦ ଯୋଗ ରହିଛି ବା ଡିଭୋର୍ସ ଯୋଗ ରହିଛି। ଦ୍ୱାଦଶ ଭାବ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ରିଲେସନର ଭାବ, ସହବାସର ଭାବ, ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ମାନସିକ ଶାନ୍ତି ରହିଛି, ଶାରୀରିକ ଶାନ୍ତି ରହିଛି, ତାର ଭାବ ବା ସୁଖଶଯ୍ୟାର ସ୍ଥାନ ହେଉଛି 12th house. ଯଦି 12th ହାଉସ୍ରେ ଏକାଧିକ ଅଶୁଭ ଗ୍ରହ ଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ମାନସିକ ଅଶାନ୍ତି ସହିତ ଶାରୀରିକ ସୁଖ ମିଳେ ନାହିଁ ଏବଂ ବିଚ୍ଛେଦ ମଧ୍ୟ ଅନେକ କେସ୍ରେ ହୋଇଥାଏ। ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ତେବେ ଯଦି ଆପଣଙ୍କ ଜାତକରେ ଏ ଯୋଗ ଗୁଡ଼ିକ ଅଛି, ଏଇ ଯେଉଁ ଯୋଗ ଗୁଡ଼ିକ କହିଲି ପ୍ରମୁଖ ଯୋଗ, ଏମିତି ତ ବିଚ୍ଛେଦ ଯୋଗ ଅନେକ ଅଛି, କିନ୍ତୁ ଏଗୁଡ଼ିକ ହେଉଛି ପ୍ରମୁଖ ବିଚ୍ଛେଦ ହେବାର ମୁଖ୍ୟ କାରଣ ବା ପ୍ରମୁଖ ଯୋଗ। ଯଦି ଜାତକରେ ଆପଣ ଦେଖିବେ ଆପଣଙ୍କ ଜାତକରେ ଏଭଳି ଯୋଗ ଅଛି ଏବଂ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଚାଲିଛି, ତାହେଲେ ବିଚ୍ଛେଦ ହେବାର ଯଥେଷ୍ଟ ଯୋଗ ଆପଣଙ୍କ ରହିଛି, ବହୁତ ଚାନ୍ସେସ୍ ରହିଛି ଫ୍ୟୁଚରରେ ଆପଣଙ୍କର ମ୍ୟାରେଜ୍ ବ୍ରେକଅପ୍ ହେବ, ବିଚ୍ଛେଦ ହେବ। କିମ୍ବା ଏଭଳି କଣ୍ଡିସନରେ ଆପଣ ପୁଅ ଝିଅ ପରସ୍ପରକୁ ଲାଇକିଂ କରୁଛନ୍ତି, ତାହେଲେ ଆପଣ ଜାଣିବେ କେବେ ହେଲେ ଯାହାକୁ ଆପଣ ଲାଇକିଂ କରୁଛନ୍ତି ତାକୁ ଲାଇଫ୍ ପାର୍ଟନର ହିସାବରେ, ଜୀବନସାଥୀ ହିସାବରେ ପାଇବେ ନାହିଁ। ଆପଣଙ୍କ ଭିତରେ ତର୍କ ବିତର୍କ ହେବ ଏବଂ ଲାଇଫ୍ ପାର୍ଟନର ବା ଜୀବନସାଥୀ ଆପଣଙ୍କ ପ୍ରେମିକା ବା ଆପଣଙ୍କ ପ୍ରେମିକ ଆପଣଙ୍କ ଠାରୁ ଦୂରେଇ ଯିବ। ବିବାହ ପୂର୍ବରୁ ଦୂରେଇ ଯିବାଟା ଅଲଗା, ବିବାହ ପୂର୍ବରୁ ଦୂରେଇ ଗଲେ ବରଞ୍ଚ ଭଲ, କିନ୍ତୁ ବିବାହ ପରେ ଦୂରେଇ ଗଲେ ଇଏ ବହୁ କଷ୍ଟ ହୁଏ ଏବଂ ପରିବାର ଲୋକ ମଧ୍ୟ ଏଥିପାଇଁ ବହୁ କଷ୍ଟ ପାଇଥାନ୍ତି। ଯଦି ଆପଣଙ୍କ ଜାତକରେ ଏ ସମସ୍ତ ଯୋଗ ଅଛି ଏବଂ ଆପଣଙ୍କ ହସ୍ତରେଖାକୁ ମଧ୍ୟ ବିଚାର କରାଯିବ, ଆପଣଙ୍କ ହସ୍ତରେଖାକୁ ଆପଣ ଦେଖିବେ, ହସ୍ତରେଖାର ଇଏ ଯେଉଁ ପ୍ରଥମ ରେଖା ବୃଦ୍ଧ ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଝିର ଯେଉଁ ରେଖା ଆପଣ ଦେଖୁଛନ୍ତି, ଏ ରେଖାକୁ ଆମେ କହୁ ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି ଆମେ କହିଥାଉ। ଆପଣ ହସ୍ତରେଖାକୁ ମଧ୍ୟ ବିଚାରକୁ ନେବେ। ଯଦି ଆପଣଙ୍କ ହସ୍ତରେଖାରେ ଆପଣ ଦେଖିବେ ସେଇଭଳି ଯୋଗ କିଛି ଅଛି, ଅର୍ଥାତ୍ ଆପଣଙ୍କର ବିଶି ଆଙ୍ଗୁଠି, ଇଏ ହେଉଛି ବୃଦ୍ଧା ଆଙ୍ଗୁଠି, ବିଶି ଆଙ୍ଗୁଠି ଏବଂ ବୃଦ୍ଧା ଆଙ୍ଗୁଠି ମଝିରେ ଆପଣଙ୍କର ଯେଉଁ ରେଖା ଅଛି, ଏଇ ଯେଉଁ ରେଖାଟି ଯାଇଛି ୟାକୁ କୁହନ୍ତି ଜୀବନ ରେଖା। ଇଏ ହେଉଛି ଜୀବନ ରେଖା। ଯଦି ଜୀବନ ରେଖାର ଷ୍ଟାର୍ଟିଂରେ ଆପଣ ଦେଖିବେ କିଛି ଆଇଲ୍ୟାଣ୍ଡ ଅଛି କି ସର୍କଲ ଭଳି ଥାଏ, ଗୋଲାକାର ଥାଏ, ଜୀବନ ରେଖା ଉପରେ ଗୋଲାକାର ଅଛି ବା ଆଇଲ୍ୟାଣ୍ଡ ଅଛି, ଗୋଲ ଗୋଲ ଅଛି, ଆଇଲ୍ୟାଣ୍ଡ ହେଇଛି, ତାହେଲେ ଏହା ଇଣ୍ଡିକେଟ୍ କରେ ଯେ ଆପଣଙ୍କର ଅଳ୍ପ ବୟସରେ ବିବାହଘର ହେବ ଏବଂ ଅଳ୍ପ ବୟସରେ ଆପଣଙ୍କର ଯେଉଁ ମାନସିକ ପରିପକ୍ୱତା ହୀନ ଯୋଗୁଁ ବା ଆପଣ ଯେଉଁ ପରିପକ୍ୱ ଅବସ୍ଥାରେ ନଥିବେ, ଉଭୟଙ୍କ ଭିତରେ କଳହ ହେବ ଏବଂ ଏ କଳହ ବିଚ୍ଛେଦର ରୂପରେଖ ନେବ। ଯଦି ଏଠି ଆପଣଙ୍କର ଆୟାରଲ୍ୟାଣ୍ଡ ଅଛି ବା ଆପଣଙ୍କର ଗୋଲାକାର ଅଛି ଜୀବନ ରେଖାରେ ଏବଂ ଆପଣଙ୍କର ଏଇ ମଝିର ଯେଉଁ ରେଖା ଯାଇଛି ଶନି ପର୍ବତ ଆଡ଼କୁ ବା ଶନି ଆଡ଼କୁ ଯାଇଛି, କାହାର ବିଶି ଆଙ୍ଗୁଠି ଆଡ଼କୁ ଯାଇଥାଏ, ଏଇ ଯେଉଁ ମଝି ରେଖା, ୟାକୁ କେହି କେହି ଭାଗ୍ୟ ରେଖା କହିଥାନ୍ତି, ଫ୍ୟାଟ୍ ଲାଇନ୍ କହିଥାନ୍ତି। ତ ତ ଏଇ ଯେଉଁ ଭାଗ୍ୟରେଖା, ଏ ଭାଗ୍ୟରେଖାରେ ବି ଗୋଟେ ସର୍କଲ ହେଇଛି। ଆପଣଙ୍କର ଜୀବନ ରେଖାରେ ଗୋଟେ ସର୍କଲ ଅଛି, ଆଇଲ୍ୟାଣ୍ଡ ଅଛି, ଏବଂ ଭାଗ୍ୟରେଖାରେ ମଧ୍ୟ, ଏ ଭାଗ୍ୟରେଖାରେ ମଧ୍ୟ ଗୋଟେ ଆଇଲ୍ୟାଣ୍ଡ ଅଛି। ଜୀବନ ରେଖା, ଭାଗ୍ୟରେଖା, ଉଭୟ ରେଖାରେ ଯଦି ଆଇଲ୍ୟାଣ୍ଡ ଅଛି, ତାହେଲେ ଆପଣ ଜାଣିବେ ବିଚ୍ଛେଦ କମ୍ପଲସରି। ଅର୍ଥାତ୍ ଜାତକରେ ଯୋଗ ଅଛି, ହସ୍ତରେଖାରେ ମଧ୍ୟ ବିଚ୍ଛେଦ ଯୋଗ ଅଛି। ବିଚ୍ଛେଦକୁ ଆଜ୍ଞା କେହି ଅଟକେଇ ପାରିବେ ନାହିଁ, ବିଚ୍ଛେଦ ନିଶ୍ଚୟ ହେବ। ଏବଂ ଆଉ ଏକ ସ୍ଥାନରୁ ମଧ୍ୟ ଆମେ ଜାଣିପାରିବା ବିବାହ ବା ବୈବାହିକ ଜୀବନ ଆପଣଙ୍କର କିପରି ବିତିବ ଏବଂ ବିଚ୍ଛେଦ ଯୋଗ ଅଛି କି ନାହିଁ, ଡିଭୋର୍ସ ଯୋଗ ଅଛି କି ନାହିଁ। ଯେଉଁଟାକି ଆପଣଙ୍କର ଏ ରେଖା ଆପଣଙ୍କର ଉର୍ଦ୍ଧ୍ୱ ରେଖା, ଯେଉଁଟାକୁ ଆମେ କହିବା ଆପଣଙ୍କର ହୃଦୟ ରେଖା ବା ଯେଉଁଟା ଆପଣଙ୍କର ହାର୍ଟ ଲାଇନ୍, ସେ ହୃଦୟ ରେଖା ଏବଂ ଆପଣଙ୍କର କାଣି ଆଙ୍ଗୁଠି, ଏ କାଣି ଆଙ୍ଗୁଠି ମଝିରେ ଆପଣଙ୍କର ବିବାହ ରେଖା ଥାଏ। ଆପଣ ଏଇଠି ଦେଖିପାରିବେ ଭଲ ଭାବରେ, ସମସ୍ତେ ନିଜ ନିଜ ଆଙ୍ଗୁଠି ଆପଣ ଦେଖାଇପାରିବେ, ହାତରେ ଦେଖିପାରିବେ। ଏ ସ୍ଥାନରେ ଆପଣଙ୍କର ଛୋଟ ଛୋଟ ଗାର ପଡ଼ିଥିବ, ଯାହା କୁହନ୍ତି ବିବାହ ରେଖା। ଏ ବିବାହ ରେଖା ଯଦି ଆପଣଙ୍କର ବିବାହ ରେଖା ଦେଖିବେ, ସମସ୍ତଙ୍କର ଷ୍ଟେଜ୍ ଯାଇଥାଏ, କାହାର ତଳକୁ ଯାଇଥାଏ, କାହାର ଉର୍ଦ୍ଧ୍ୱକୁ ଯାଇଥାଏ। ଯଦି ଆପଣ ବିବାହ ରେଖା ଦେଖିବେ, ସେ ବିବାହ ରେଖା ଆପଣଙ୍କର ଆସିଛି ଏବଂ ରେଖାରେ କିଛି ବାଟ ପରେ ଆପଣଙ୍କ ୱାଇ ଭଳି ଏମିତି ଭି ଭଳି ସେ ରେଖାଟି ଦୁଇ ଭାଗ ହେଇଯାଇଛି, ଦୁଇଟା ଫାଟ ପଡ଼ିଛି। ସେ ରେଖାଟି ଆଗକୁ ଆସିକିରି ଏମିତି ୱାଇ, ଗୋଟେ ସରଳ ରେଖା ଆଗକୁ ଦୁଇଟା ୱାଇ ହେଇଯାଇଛି, ସିଧା ରେଖାଟି ଦୁଇଟା ୱାଇ ହେଇଛି ବା ଆପଣଙ୍କ ଭି ଭଳିଆ ହେଇଯାଇଛି, ତାହେଲେ ଜାଣିବେ ବିବାହର ଅଳ୍ପ ଦିନ ପରେ ସୁନିଶ୍ଚିତ ବିଚ୍ଛେଦ ହେବ। ବିବାହ ପରେ ସୁନିଶ୍ଚିତ ପତି ପତ୍ନୀଙ୍କ ମଧ୍ୟରେ ବିଚ୍ଛେଦ ହେବ ଏବଂ ଏ ବିଚ୍ଛେଦର ରିଜିନ୍ ମଧ୍ୟ ଆପଣଙ୍କ ହାତରୁ ଜଣାପଡ଼ିଯିବ। ଏ ବିଚ୍ଛେଦ ଯେଉଁ ହେବ, ଏଥିପାଇଁ ଆପଣଙ୍କ ଜୀବନସାଥୀ ଦାୟୀ। ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କର ପ୍ରତି ବ୍ୟବହାର ଏମିତି କରିବେ ବା ତାଙ୍କ ସହିତ ଆପଣ ଜମା ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ, ତାଙ୍କ ବିହେଭିୟର ଏମିତି ହେବ ଯେଉଁ କାରଣକୁ ଆପଣ ତାଙ୍କୁ ଡିଭୋର୍ସ ଦେବାକୁ ଚାହିଁବେ। ଆପଣ ଯେମିତି ଚିନ୍ତା କରିଥିବେ ଠିକ୍ ତାର ବିପରୀତ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବେ, ତାଙ୍କ ସହିତ ଆପଣ ଆଡ଼ଜଷ୍ଟ କରିପାରିବେ ନାହିଁ ଏବଂ ତାଙ୍କ ତରଫରୁ ମଧ୍ୟ ସେ ଆପଣଙ୍କୁ ଡିଭୋର୍ସ ଦେବେ ବା ଆପଣ ମଧ୍ୟ ଡିଭୋର୍ସ ଦେଇପାରନ୍ତି। କିମ୍ବା ଯଦି ଆପଣଙ୍କର ଏ ରେଖାଟି ସିଧା ଆସିଛି ଏବଂ ଆଗକୁ ସେଇ ଭି ଭଳି ହେଇଛି, ତାହେଲେ ଆପଣ ଜାଣିବେ ପରିବାର ଲୋକଙ୍କର ମଧ୍ୟ ଇନଭଲଭମେଣ୍ଟ ରହିପାରେ। ଆପଣଙ୍କ ପରିବାର ଲୋକ, ବେଳେବେଳେ ଆମେ ଦେଖୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥାଏ, କିନ୍ତୁ ପରିବାର ଲୋକଙ୍କର ହସ୍ତକ୍ଷେପ କାରଣରୁ ବା ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ପରେ ସାମାନ୍ୟ କଳହ ତ ରହିବ, ସେ କଳହରେ ଅନ୍ୟମାନେ ବେଳେବେଳେ ଇନଭଲ୍ଭ ହୋଇଯାଆନ୍ତି। ବେଳେବେଳେ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯୋଗୁଁ ସେ ନିଆଁରେ ସେମାନେ ଘିଅ ଢାଳିଲା ଭଳି କାମ କରନ୍ତି, ଯେଉଁ କାରଣରୁ ଉଭୟଙ୍କ ଭିତରେ କଳହ ବଢ଼ିଯାଏ ଏବଂ ବିଚ୍ଛେଦ ହେବାର ଯଥେଷ୍ଟ ସ୍କୋପ୍ ସେ ଜାତକରେ ଦେଖାଯାଏ, ବିଚ୍ଛେଦ ହେଇଥାଏ। ଇଏ ଗୋଟେ କାରଣ। ଏବଂ ଯେଉଁ ବିବାହ ରେଖା ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ରେଖା ଆପଣଙ୍କର ଅଛି ହୃଦୟ ରେଖା ଏବଂ ଆପଣଙ୍କର ଯେଉଁ କଥା କହିଲି କାଣି ଆଙ୍ଗୁଠି, ଆ ମଝିରେ ଯେଉଁ ରେଖା ଯାଇଛି ବିବାହ ରେଖା, ଏ ବିବାହ ରେଖା ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ ହେଇଛି, ଆରମ୍ଭରୁ ମଧ୍ୟ ଆପଣଙ୍କର ଏପଟ ଆଡ଼କୁ ଏମିତି ୱାଇ ହେଇକି ଯାଇଛି, ମାନେ ଦୁଇଟା ଫାଟ ହେଇକିରି ତାପରେ ଗୋଟେ ସରଳ ରେଖା ଆସିଛି, ଦୁଇଟା ଗାରରୁ ଗୋଟେ ଗାର ଆସିଛି, ତାହେଲେ ଜାଣିବେ ଏଠି ମଧ୍ୟ ବିଚ୍ଛେଦ ହେବ। ଏଇ ଯେଉଁ ବିଚ୍ଛେଦ ହେବ, ଏ ବିଚ୍ଛେଦ ପାଇଁ ଆପଣ ନିଜେ ଦାୟୀ। ଧରନ୍ତୁ ଜଣେ ମଦୁଆ, ସେ ଗୋଟେ ବ୍ୟକ୍ତି ସେ ବିବାହ କଲେ, ଧରନ୍ତୁ ଗୋଟେ ବ୍ୟକ୍ତି ବିବାହ କଲେ, ବିବାହ ପରେ ସ୍ତ୍ରୀ ଜାଣିଲା ଯେ ତା ସ୍ୱାମୀ ପ୍ରବଳ ମଦ ପିଉଛି, ପ୍ରବଳ ଡ୍ରିଙ୍କସ୍ କରୁଛି, ଡ୍ରିଙ୍କର, ସେ ଆସିକି ତାକୁ ବାଡ଼ିଆ ପିଟା କଲା, ଗାଳି ମନ୍ଦ କଲା, ସ୍ତ୍ରୀ ସହିକି ରହିଲା, କେତେ ଦିନ ସହିବ? ସେ ପରିବର୍ତ୍ତନ ହେଲା ନାହିଁ, ସେତେବେଳେ ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲା ବା ଡିଭୋର୍ସ ଦେଲା। ଏଇ କେସ୍ରେ କିଏ ଦାୟୀ? ସ୍ତ୍ରୀ ଦାୟୀ ନା ଯିଏ ବିବାହ କରିଛି, ଯିଏ ମଦୁଆ ସିଏ ଦାୟୀ? ମଦୁଆ ହିଁ ଦାୟୀ। ନିଜର ଗୁଣ ଯୋଗୁଁ ତାର ସ୍ତ୍ରୀ ତାକୁ ଛାଡ଼ି ପଳେଇଲା। କିମ୍ବା ବେଳେବେଳେ ନିଜ କାରଣ, ନିଜର ଇଗୋ ପାଇଁ, ବେଳେବେଳେ ଆମେ ଦେଖୁ ପୁଅ ଝିଅ ଦୁଇ ଜଣ ଯାକ ସର୍ଭିସ୍ କରିଛନ୍ତି, ଉଭୟଙ୍କ ଭିତରେ ଗୋଟେ ଇଗୋ କ୍ରିଏଟ୍ ହୁଏ ଯେ ମୁଁ ଅଧିକା ଦରମା ପାଉଛି ବା ମୁଁ ଅଧିକା ଦରମା ପାଉଛି, ମୁଁ ସେଲ୍ଫ ଡିପେଣ୍ଡେଡ଼, ଝିଅ ବି କହିବ ମୁଁ ସେଲ୍ଫ ଡିପେଣ୍ଡେଡ଼। ଉଭୟ ଗୋଟେ କଥାକୁ ନେଇକରି ଗୋଟେ କନକ୍ଲୁଜନକୁ ଆସନ୍ତି ନାହିଁ। ଉଭୟଙ୍କ ଭିତରେ ବୈଚାରିକ ଯେଉଁ ଆମେ କହିବା ମତ ପାର୍ଥକ୍ୟ ବହୁତ ବଢ଼ିଯାଏ, ଅଶାନ୍ତି ବହୁତ ବଢ଼ିଯାଏ ଏବଂ ବିଚ୍ଛେଦ ହୁଏ। ଏବଂ ବେଳେବେଳେ ପୁଅ ହଉ ବା ଝିଅ ହଉ ବହୁତ ଇଗୋଇଷ୍ଟିକ୍ ହେଇଥାନ୍ତି। ସେଥିପାଇଁ ଯଦି ଆପଣଙ୍କର ଷ୍ଟାର୍ଟିଂରୁ ବିବାହ ରେଖା ଏମିତି ଆପଣଙ୍କର ଫାଟ ପଡ଼ିଛି, ତାହେଲେ ଜାଣିବେ ଆପଣଙ୍କର ନିଜ କାରଣ ଯୋଗୁଁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣଙ୍କ ଓନ୍ କାରଣ ଯୋଗୁଁ, ଓନ୍ ଫଲ୍ଟ ଯୋଗୁଁ ଆପଣଙ୍କର ବିବାହରେ ବିଚ୍ଛେଦ ହେଲା। ଏଥିପାଇଁ ସାମ୍ନା ଲୋକ ବିଶେଷ ଦାୟୀ ନୁହଁ, ଆପଣ ବିଶେଷ ଦାୟୀ ବା ଆପଣଙ୍କୁ ଆମେ ଦାୟୀ ବୋଲି କହିପାରିବା। ସେଇଭଳି ବିବାହ ରେଖା, ଏଇ ଯେଉଁ ବିବାହ ରେଖା ଯଦି ଆପଣଙ୍କର ତଳ ଆଡ଼କୁ ଆସିଛି, ହୃଦୟ ରେଖା ସହିତ ମିଶିଛି, ପୁରା ଆସିକିରି ହୃଦୟ ରେଖା ଏ ରେଖା ସହିତ ଟଚ୍ କରିଛି, ହୃଦୟ ରେଖା ସହିତ ବିବାହ ରେଖା ପୁରା ଟଚ୍ କରିଛି, ଏପରି ସ୍ଥିତିରେ କ'ଣ ହୁଏ ନା ଏପରି ସ୍ଥିତିରେ ମଧ୍ୟ ସେପାରେସନ୍ ହୋଇଥାଏ। କିନ୍ତୁ ଏ ସେପାରେସନ୍ ହୁଏତ ଆପଣଙ୍କର ତଲାକ ହୋଇପାରେ, ଡିଭୋର୍ସ ହୋଇପାରେ, କିମ୍ବା ଜଣେ ଜୀବନସାଥୀଙ୍କର ଅକସ୍ମାତ ଦେହାନ୍ତ ହୋଇପାରେ। ଯଦି ଦେହାନ୍ତ ଅକସ୍ମାତ ହେଇଯାଉଛି, ଏହା ମଧ୍ୟ ଦୁଃଖର ବିଷୟ। ଏଥିପାଇଁ ମଧ୍ୟ ସାମ୍ନା ଲୋକଟି ବହୁତ କଷ୍ଟ ପାଏ ବା ଦୁଃଖିତ ହୁଏ। କିନ୍ତୁ ଇଏ ତ ଭୌତିକ ନିୟମ ବା ପ୍ରକୃତିର ଏ ନିୟମ ବା କୌଣସି ଦୁର୍ଘଟଣା ଅକସ୍ମାତ ହେଇଛି, ସେଥିରେ କାହାରି ହାତ ନାହିଁ। ଏଭଳି କେସ୍ରେ ମଧ୍ୟ ଅନେକ ସମୟ ଦେଖାଦିଏ କ'ଣ ନା ଆପଣଙ୍କର ବିଚ୍ଛେଦ ହେଇଛି ବା ସେପାରେସନ୍ ହୋଇଥାଏ। ଯଦି ଆପଣଙ୍କର ବିବାହ ରେଖା, ଯଦି ଆପଣଙ୍କ ବିବାହ ରେଖା ପୁରା ପ୍ଲେନ୍ ସିଧା ଆଗକୁ ଯାଇଛି, କୌଣସି ଗାର ସହିତ ତାର କ୍ରସ୍ ନାହିଁ, ପୁରା ସିଧା ଯାଇଛି, ତାହେଲେ ଆପଣ ବୈବାହିକ ଜୀବନ ବହୁତ ଭଲରେ ବିତିବ, ଆପଣଙ୍କର କେବେ ଅଶାନ୍ତି ହେବ ନାହିଁ। ବିବାହ ରେଖା ଆପଣଙ୍କର ଉପର ଆଡ଼କୁ ଯାଇଛି, ତାହେଲେ ମଧ୍ୟ ବୈବାହିକ ଜୀବନ ବହୁତ ସୁଖମୟ ହେବ। ତେଣୁ ଏ ସମସ୍ତ କଥାରୁ ମଧ୍ୟ ଆମେ ବିଚାରକୁ ନେଇପାରିବା। ଜାତକରେ ଯେଉଁ ସମସ୍ତ ଯୋଗକୁ ମୁଁ କହିଲି, ସେ ଯୋଗ ଗୁଡ଼ିକ ଯଦି ଜାତକରେ ରହିଥାଏ ଏବଂ ଯଦି ଆପଣଙ୍କ ଜାତକରେ ଯେଉଁ ଯେଉଁ ଗ୍ରହଙ୍କ ଅବସ୍ଥିତି କହିଲି, ପ୍ଲାନେଟାରୀ ପୋଜିସନ୍ ଅନୁଯାୟୀ, ଗ୍ରହଙ୍କ ଅବସ୍ଥିତି ଅନୁଯାୟୀ ଯଦି ସେ ଯୋଗ ସୃଷ୍ଟି କରିଥାଏ ବିଚ୍ଛେଦ ଯୋଗ, ଏବଂ ହାତରେ ମଧ୍ୟ ଆପଣଙ୍କର ସେଇଭଳି ଯୋଗ ଥାଏ, ଯଦି ଜାତକରେ ରହିବ ତାହେଲେ ହାତରେ ମଧ୍ୟ ସ୍ୱାଭାବିକ ରହିବ। ଯଦି ଦୁଇଟା ଏକ ଆପଣଙ୍କ ଦେଖିଲେ ପୁରା ଆକୁରେସି ଅଛି, ଡେଫିନାଇଟଲି ଆପଣଙ୍କ ବିବାହ ପରେ ଆପଣଙ୍କର ବିଚ୍ଛେଦ ହେବ। ତା ପୂର୍ବରୁ ଆପଣ କିଛି ପ୍ରତିକାର କରିବା ଦରକାର। ଯଦି ଆପଣଙ୍କ ଭିତରେ କିଛି ଗର୍ବ ଅଛି, ଆପଣଙ୍କର ଇଗୋ ବହୁତ ଅଛି, କିମ୍ବା ଆପଣ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ବା ଆପଣଙ୍କର ପ୍ରକୃତି ପ୍ରବୃତ୍ତି କିଛି ଭୁଲ ଅଛି, ଆପଣ ନିଜେ ଫିଲ୍ କରୁଛନ୍ତି, ରିଲାଇଜ୍ କରୁଛନ୍ତି, ତାହେଲେ ସେଥିରେ କଣ୍ଟ୍ରୋଲ ରହିବା ଦରକାର। ନିଜର ଇମୋସନ୍ ଏବଂ ସେଣ୍ଟିମୋସନ୍କୁ ଆପଣ କଣ୍ଟ୍ରୋଲରେ ରଖିବା ଦରକାର। ଲାଇଫ୍ ପାର୍ଟନରର ଯଦି ବିବାହ ସରିଯାଇଛି ଏବଂ ଆପଣଙ୍କ ଭିତରେ ଅଶାନ୍ତି ହେଉଛି, ତାହେଲେ ମଧ୍ୟ ଆପଣ ଜାତକ ଦେଖନ୍ତୁ, ହସ୍ତରେଖା ଦେଖନ୍ତୁ। ଯଦି ଏଭଳି ଅଛି ତାହେଲେ ଆପଣ ନିଜ ଭିତରେ ସଂଯମତା ଆଣନ୍ତୁ। ନିଜ ଭିତରେ ସଂଯମତା ଆଣିବା ଏତେ ସହଜ ମଧ୍ୟ ନୁହଁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର ଏବଂ ପିତାମାତା ଗୁରୁଜନଙ୍କର ଆଶୀର୍ବାଦ ଦରକାର। ନିଜ ଭିତରେ ଗୋଟେ ପ୍ରାୟଶ୍ଚିତ ମନୋଭାବ ଆସିବା ଦରକାର ଯେ ଜଣେ ଲୋକ ଚାହିଁଲେ କେବଳ ବୈବାହିକ ଜୀବନକୁ ଷ୍ଟିକ୍ କରିପାରିବ ନାହିଁ, କାରଣ ଦାମ୍ପତ୍ୟ ଜୀବନ ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ନେଇ। ସ୍ତ୍ରୀ ହେଉଛି ପ୍ରକୃତି, ପୁରୁଷ ହେଉଛି ପୁରୁଷ, ପ୍ରକୃତି ପୁରୁଷର ମିଳନରେ ସଂସାର। ତେଣୁ ଉଭୟ ଟିକେ ତାଙ୍କର ମଥାକୁ ନୁଆଇବା ଦରକାର। ପରସ୍ପର ନିଜେ ଚିନ୍ତା କରି, ବିଚାରଧାରା କରି ଆପଣ ନିଜର ସୁଖୀ ବୈବାହିକ ଜୀବନକୁ, ଭବିଷ୍ୟତ ଜୀବନକୁ ନିଜେ ଆଗେଇ ନେବା ଦରକାର। ଯଦି ଆପଣ ଏଭଳି କରନ୍ତି, ହୁଏତ ବିଚ୍ଛେଦ ଯୋଗକୁ କାଟି ଦେଇ ପାରନ୍ତି ନିଜର ସଂଯମତା ବଳରେ। କାରଣ ଭାଗବତରେ ମଧ୍ୟ ସେ କଥା କୁହାଯାଏ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଯଦି ମନୁଷ୍ୟ ନିଜର ବୁଦ୍ଧି ବିବେକ ସଂଯମତା ରକ୍ଷା କରିବ, ତାହେଲେ ମଧ୍ୟ ଆଗାମୀ ତାର ଜୀବନରେ ଥିବା ବହୁତ ଅସୁବିଧାକୁ ସେ ଦୂରୀଭୂତ କରିପାରିବ। ଏହା ସହିତ ଈଶ୍ୱରଙ୍କ କୃପା ଆବଶ୍ୟକ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କିଛି ପ୍ରତିକାର ମଧ୍ୟ ରହିଛି, ସେ ପ୍ରତିକାରକୁ କରିବା ଆବଶ୍ୟକ। ଯେତେବେଳେ ଆପଣ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟର ଆପଣଙ୍କୁ କ'ଣ କହୁଛି? ଆପଣଙ୍କୁ କିଛି ମେଡ଼ିସିନ ଦେଉଛି। ଧରନ୍ତୁ ଆପଣଙ୍କୁ ଜ୍ୱର ହେଇଛି, ସେ ଫିଭର ହେଇଛି, ସେ ଫିଭର ପାଇଁ ଡକ୍ଟର କିଛି ମେଡ଼ିସିନ ଦେଲା, କିଛି ଆଣ୍ଟିବାୟୋଟିକ୍ ଆପଣଙ୍କୁ ଦେଲା ଏବଂ ତା ସହିତ ସେ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣ କହିଲା, କିଛି ନୀତି ନିୟମ ଆପଣଙ୍କ ପାଇଁ ଫିକ୍ସ କଲା। ସେ ଦେଖିଲା ଆପଣଙ୍କୁ ଯେଉଁ ଜ୍ୱର ହେଇଛି, ଇଏ ଅତ୍ୟଧିକ ଆଇସ୍କ୍ରିମ୍ ଖାଇବାରୁ, ଥଣ୍ଡାରେ ରହିବାରୁ ବା ଥଣ୍ଡା ଜାତୀୟ କୌଣସି ଖାଦ୍ୟପେୟ ବ୍ୟବହାର କରିବାରୁ, ଆପଣ ଶୀତରେ ଖୋଲା ସାର୍ଟରେ ବୁଲିବାରୁ, ଏସବୁ କାରଣ ଯୋଗୁଁ ଆପଣ ଥଣ୍ଡା ହେଇଛି। ତ ସେ ପ୍ରଥମ ଆପଣଙ୍କୁ କାରଣକୁ ବାରଣ କରିବା ପାଇଁ କହିଲା। ଯେଉଁ କାରଣ ପାଇଁ ରୋଗର ଉତ୍ପତ୍ତି ହେଇଛି, ଜ୍ୱରର ଉତ୍ପତ୍ତି ହେଇଛି, ଫିଭର ହେଇଛି, ତାକୁ ସେ କହିଲା ଆଗ ଫାଷ୍ଟ ଚେକ୍ ହୁଅନ୍ତୁ, ଗରମ ପାଣିରେ ଗାଧେଇବେ, ଥଣ୍ଡାରେ ବାହାରେ ବୁଲାବୁଲି କରିବେ ନାହିଁ, ଆପଣ ଆଇସ୍କ୍ରିମ୍ ବା ଥଣ୍ଡା ଜାତୀୟ ଜିନିଷ ଖାଇବେ ନାହିଁ। ପ୍ରଥମେ ନିୟମ, ପ୍ରଥମେ ହେଉଛି ରୁଲ୍ ଏବଂ ତାପରେ ହେଉଛି ଔଷଧ। ତେଣୁ ନିଜ ଭିତରେ ଆଗ ସଂଯମତା ଆଣିବେ ଏବଂ ଏହାପରେ ଗ୍ରହଙ୍କ ଶରଣକୁ ଯିବେ, ପିତାମାତାଙ୍କର ଆଶୀର୍ବାଦ ଲୋଡ଼ିବେ, ଗୁରୁଜନଙ୍କ ଆଶୀର୍ବାଦ ଲୋଡ଼ିବେ, ଦିଅଁ ଦେବତାଙ୍କ ପୂଜା ଅର୍ଚ୍ଚନା କରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ବଡ଼ରୁ ବଡ଼ ବିପତ୍ତି ସମାଧାନ ହୋଇପାରିବ। ସେଥିପାଇଁ କୁହାଯାଏ, ସେବା କାଳ୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନ ନ କରନ୍ତୁ ଆପଣଙ୍କ ଜୀବନରେ ଏଭଳି ସମସ୍ୟା ଆସୁ, କାରଣ ଯେଉଁମାନଙ୍କର ବିବାହ ପରେ ବିଚ୍ଛେଦ ହେଇଛି, ସେ ବିଚ୍ଛେଦର ଯେଉଁ କଷ୍ଟ ସେମାନେ ନିଜେ ଜାଣିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଜାଣିଛନ୍ତି। ହୁଏତ ବାହାରକୁ ସାଙ୍ଗସାଥି ଆଗରେ ଗର୍ବରେ ଛାତି ଫୁଲେଇ, ହଁ ମୋର ବିଚ୍ଛେଦ ହେଇଗଲା, ମୁଁ ଯାହା ହେଲା ମୁଁ ମ୍ୟାନେଜ୍ କଲି, ଦେଖିବା ପର ସ୍ଥିତି କ'ଣ ଅଛି। ହୁଏତ ବାହାରକୁ ମୁହଁ ଫୁଟାଣିରେ ଲୋକ କିଛି କହିପାରେ, କିନ୍ତୁ ତାର ଅନ୍ତରାତ୍ମା ସଦାବେଳେ ତାକୁ କଷ୍ଟ ଦେଉଥାଏ। ପିତାମାତା ସବୁବେଳେ ଚିନ୍ତିତ ଥାନ୍ତି। ତେଣୁ ବିବାହ ସ୍ୱର୍ଗରେ ସ୍ଥିରୀକୃତ ହୋଇଥାଏ, ମର୍ତ୍ତ୍ୟମଣ୍ଡଳରେ ଆମେ ପାଳନ କରିଥାଉ। ଆମର ନିଜର ବ୍ୟବହାର, ଆଚରଣ, ଉଚ୍ଚାରଣ ଏବଂ ପରସ୍ପର ପ୍ରତି ଭଲ ପାଇବା ଏ ଆଗକୁ ବଢ଼େଇ ଦେଇଥାଏ। ତେଣୁ ସାଂସାରିକ ଜୀବନରେ ଆପଣ ପରସ୍ପର ପ୍ରତି ଭଲ ପାଇବା ରଖନ୍ତୁ, ସ୍ନେହ ରଖନ୍ତୁ ଏବଂ ଜାତକ ମେଳକ କରି ପ୍ରଥମରୁ ବିବାହ କରନ୍ତୁ। କାରଣ ଜାତକ ମେଳକର ପରମ୍ପରା ସେଥିପାଇଁ ଅଛି ଯେ ଜାତକ ମେଳକ କଲେ ହୁଏତ ଆଗାମୀ ଯେଉଁ ପରିସ୍ଥିତି ଅଛି ଆମେ ଆଗୁଆ ଜାଣିପାରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ ଆମକୁ କମେଣ୍ଟସ୍ ମାଧ୍ୟମରେ ତଳେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣ ୟାକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଫର୍ଦର ଭିଡ଼ିଓ ପାଇଁ ଆମର DTV channel, YouTube channel ସହିତ ଜଡ଼ିତ ହୁଅନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଆଉ ଅନ୍ୟ କିଛି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଲୋଚନା ନେଇ ଆସିବୁ। ରହୁଛି, ଜୟ ଜଗନ୍ନାଥ।